ଯେଉଁମାନେ ଚୋରି କରି ହରିଲୁଟ୍ କରି ଏ ବ୍ଲକକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ହେବ, ଯେଉଁମାନେ ଚୋରି କରିଛନ୍ତି ହାତରେ ହାତ କଡ଼ି ପକେଇ ରାସ୍ତା ଉପରେ ତାଙ୍କୁ ଚଲେଇ ଚଲେଇ ନିଆଯିବ। ଆଡ଼ିଆ ପଞ୍ଚାୟତ ନୁହେଁ, ଆଜି ହେଉଛି ଆମର ଏଟା ଦ୍ୱିତୀୟ କର୍ମୀ ସମ୍ମିଳନୀ। ପଦନପଡ଼ାରେ ପ୍ରଥମେ ହେଇଥିଲା, ଫେର ଆଜି ଦ୍ୱିତୀୟ ହେଇଛି। ଇଏ କର୍ମୀ ସମ୍ମିଳନୀ ନାଁ ଦିଆହେଇଛି, କିନ୍ତୁ ଇଏ ହେଉଛି ସୈନ୍ୟ ସଂଗ୍ରହ ଅଭିଯାନ। ସୈନ୍ୟ ଆମେ ଏଇଥିପାଇଁ ସଂଗ୍ରହ କରୁଛୁ, ବ୍ଲକ ସ୍ତରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ହରିଲୁଟ୍ କରୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେଥିପାଇଁ ବ୍ଲକ ଘେରାଉ ହେବ। ଥାନାରେ ଯେଉଁଭଳିଆ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ସେଠି ଥାନା ଘେରାଉ ହେବ। ସେଥିପାଇଁ ଆବଶ୍ୟକ ସୈନ୍ୟ। ସେନାପତି ଆମର ନିରଞ୍ଜନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି। ସୈନ୍ୟ ଆଜି ଆମେ ବୁଥ ସ୍ତରରୁ ସଂଗ୍ରହ କଲୁ। ଇଏ ଲଢ଼େଇ ଆଗକୁ ଚାଲିବ। ଯେଉଁମାନେ ଚୋରି କରି ହରିଲୁଟ୍ କରି ଏ